ବହୁଚର୍ଚ୍ଚିତ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଗିରଫ। ଆଜି ତାଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ମାନସଙ୍କ ସହ ତାଙ୍କ ପୁଅ ମନୋରଞ୍ଜନକୁ ବି ପୋଲିସ ଗିରଫ କରିଛି। ଆତ୍ମଘୋଷିତ ଗୁରୁଜୀ ମାନସ ଦାସ ଓ ତାଙ୍କ ପୁଅଙ୍କୁ ହତ୍ୟା ଓ ମାରପିଟ ମାମଲାରେ ଗିରଫ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଆଦିବାସୀ ଯୁବକ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଅଗଷ୍ଟ 3ରେ ଅଭିମାନପୁରର ବସନ୍ତ ନାୟକଙ୍କ ଏତଲା ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ସତ୍ୟବ୍ରତ ହତ୍ୟା ମାମଲାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରାଯାଇଥିଲା। ଜେରା ବେଳେ ଘଟଣା ସହ ମାନସଙ୍କ ସମ୍ପୃକ୍ତି ପ୍ରମାଣ ମିଳିବା ପରେ ମାନସ ଗିରଫ ହୋଇଥିବା କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ହତ୍ୟାକାଣ୍ଡ ସ୍ଥଳରେ ମାନସ ନଥିଲେ ବି ପରୋକ୍ଷରେ ଅପରାଧ ଘଟାଇଥିଲା। ସେପଟେ ମାନସଙ୍କ ନାଁରେ ଅପହରଣ, ହତ୍ୟା, ପୋଡ଼ି ପ୍ରମାଣ ନଷ୍ଟ ଭଳି ଅଭିଯୋଗରେ ପୋଲିସ ସଙ୍ଗୀନ ଦଫା ଲଗାଇଛି। ମାନସଙ୍କ ନାଁରେ ଲାଗିଛି 302, 363, 364, 201, 120 ବି, 34 ଆଇପିସି ଭଳି ଦଫା। ତାଙ୍କ ନାଁରେ ଆଉ ଯାହା ଅଭିଯୋଗ ଅଛି ତାର ତଦନ୍ତ ଚାଲିଥିବା ଆଇଜି କହିଛନ୍ତି। ସେପଟେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ କଡ଼ବ ଗାଁର ବାପ ପୁଅଙ୍କୁ ମାଡ଼ ମାମଲାରେ ଗିରଫ କରାଯାଇଛି। ମନୋରଞ୍ଜନଙ୍କ ବିରୋଧରେ ବେଗୁନିଆ ଥାନାରେ ଅଭିଯୋଗ ହୋଇଥିଲା।
ମାନସ ଦାସକୁ ଆରେଷ୍ଟ କରିଛନ୍ତି ବୋଲିକି ଖୁସି ଅଛି। ଆଉ ଯେଉଁମାନେ ମୋ ସ୍ୱାମୀକି ମାରିଛନ୍ତି, ମନୋରଞ୍ଜନ ଦାସ, ମାନସ ଦାସ ଦଣ୍ଡ ପାଇଲେ ମୁଁ ଖୁସି ହେବି। ସେମାନେ ଫାଶୀ ଦଣ୍ଡରେ ଦଣ୍ଡିତ।
ଆମେ ପ୍ରତିକ୍ରିୟା ଏହା ରଖିଛୁ ଯେ ଭଗବାନଙ୍କ ପାଖରେ ଆମେ ତା ମାଧ୍ୟମରେ ଯେତିକି ଆମେ ନିର୍ଯାତନା ପାଇଛୁ ଏପର୍ଯ୍ୟନ୍ତ ସୁଦ୍ଧା 7 ବର୍ଷ ହେଲା ଗାଁ ଛାଡ଼ିକିରି ଆମ ପିଲା ଠାକରେ, ଆମେ ଠାକରେ, ଆମ ସ୍ତ୍ରୀ ଠାକରେ ଏମିତି ତିନି ଅଲଗା ହେଇକିରି ଯୋଡ଼ାଏ ପରିବାର ଆମେ ନଷ୍ଟ ହୋଇଛୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଉ ସେ ଧରା ହେଇଛି, ଆଉ ସେ ତାକୁ ଉଚିତ ଦଣ୍ଡ ଦେବା ଦରକାର, ସେ ଲୋକକୁ ଫାଶୀ ଦେବା ଦରକାର। ସେ ଲୋକ ଯଦି ଫାଶୀ ପାଇବ, ଆମ ଓଡ଼ିଶାର ଅଗଣିତ ଆଦିବାସୀ ହରିଜନ ଭାଇମାନେ ବହୁତ ଶାନ୍ତିରେ ରହିବେ। ସେ ଲୋକ ପ୍ରତି ଆମଙ୍କର ବହୁତ ଅଶାନ୍ତି। ତେଣୁ ସେ ଭଗବାନ ତାକୁ ଧରାଇଛନ୍ତି, ଅତିରିକ୍ତ ପାପ କଲା, ତେଣୁ ସେ ଭଗବାନ ତାକୁ ଧରାଇଛନ୍ତି। ସେ ବହୁତ ଭଲ ହୋଇଛି ପ୍ରଭୁ।
ଯେହେତୁ ଆମେ ରାଜ୍ୟ ସ୍ତରରେ କାମ କରୁଛୁ, ସମଗ୍ର ରାଜ୍ୟର ଯେଉଁ ଦଳିତ ଆଦିବାସୀ ଭାଇମାନଙ୍କ ତରଫରୁ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଇବି ଯେ ଆମେ ବହୁତ ଖୁସି ଅଛୁ ଆଜି ଏଭଳି ଏକ ଅପରାଧୀକୁ ବିଳମ୍ବରେ ହେଲେ ବି ପ୍ରଶାସନ ଆଜି ଜାଗିଛି, ଚେତିଛି ଏବଂ ତାକୁ ଆରେଷ୍ଟ କରାହେଇଛି।
ମୁଁ ପ୍ରଥମେ କହିବି, ସେ ଏ ଯେଉଁ ମାନବବାଦ ବଦଳରେ ଯେଉଁ ଦାନବବାଦ ଏଠି ବ୍ୟବସ୍ଥା କରେ, ଏଠି ଓଡ଼ିଶାରୁ ମାନେ ଆସାମ ପର୍ଯ୍ୟନ୍ତ ତା ଲମ୍ବିଥିଲା ଚେର, ଯାହା ଅନ୍ତ ଘଟିଛି। ମୁଁ ବହୁତ ସଙ୍ଗୀନ ଦଫା ଥିଲେ ମଧ୍ୟ କିଛି ଲୋକ ଭୟରେ କହିପାରୁଥିଲେ। ଏବେ ଆଉ କିଛି ମାନେ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆସିବ। ମୁଁ ତାକୁ ଭଲ ଭାବରେ ପୋଲିସକୁ ନିବେଦନ କରିବି, 302 ଦଫାରେ ତାକୁ ଆରେଷ୍ଟ କରି ତାକୁ ପୁରା ତା ଭିତରେ।
କେହି ଗରିବ ଆଦିବାସୀ ଭାଇ ଡରନ୍ତୁ ନାହିଁ, କେହି କିଛି କରିପାରିବେ ନାହିଁ, ଆଇନର କେହି ଉର୍ଦ୍ଧ୍ୱରେ ନୁହନ୍ତି। ଆପଣମାନଙ୍କ ପାଇଁ ଆଇନ ଅଛନ୍ତି, ଆମର ସଂଘ ମଧ୍ୟ ଅଛନ୍ତି। ଜବରଦସ୍ତ ଜଣକୁ କୁଠାରଘାତ କରାଯାଉଛି, ଆପଣମାନେ ଆସିକି ପୋଲିସରେ କୁହନ୍ତୁ ବା ମିଡିଆ ଆଗରେ କୁହନ୍ତୁ, ତାହେଲେ ଏ ମାନବବାଦକୁ ଆମେ ଏଥିରୁ ଇରାଡିକେଟ୍ କରିପାରିବା, ଆମ ଧର୍ମ ସୁରକ୍ଷା ହେଇପାରିବ।
ଇଏ ଯୋଉ ମିଲି ଭଗତରେ ଏମାନଙ୍କର ଚାଲିଥିଲା ସରକାର ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଏମାନଙ୍କର ଲୁଚାକାଳି ଖେଳ ଚାଲିଥିଲା। ଏମାନେ ଏତେ ଏମାନଙ୍କ ପାଖେ ତଥ୍ୟ ଥିବା ସତ୍ତ୍ୱେ ଏ ନିରୀହ ଆଦିବାସୀ ନିଷ୍ପେଷିତ ଲୋକମାନଙ୍କୁ ଏମାନେ ବଳି ଦଳି ଚକଟିକି ମାରିଦେବା ପାଇଁ ତାର ଜ୍ୱଳନ୍ତ ଉଦାହରଣ ଚାରି ଚାରିଟା ମର୍ଡର କେସ୍ କରିବି ସେ ଜାଗାରେ ଜଣେ ଆଇନଜୀବୀର ଦୁହାଇ ଦେଇ ଗୋଟେ ଆଇନ ସମ୍ପ୍ରଦାୟକୁ ବର୍ବାଦ କରିବା ପାଇଁ ସେମାନଙ୍କ ନାଁରେ କଳା କାରନାମା ଲଗାଇବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚଲେଇଥିଲେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ବଳରାମ ଲେଙ୍କା। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ବଳରାମଙ୍କ ଠାରୁ ପୁରା ସବିଶେଷ ତଥ୍ୟ ଜାଣିବାକୁ ଚାହିଁବି। ବଳରାମ, ପାପର ମାଠିଆ ଭରିଲା ଯୋଉଥିପାଇଁ ଆଜି ମାଠିଆ ଭାଙ୍ଗିଲା, କିଛି ଏଇଭଳି କଥା ପ୍ରାୟ ଲୋକଙ୍କ ତୁଣ୍ଡରେ। ଏଇଥିପାଇଁ କାରଣ ଅନେକ ଦିନ ଧରି ମାନସ ଦାସ ଚଳାଇଥିଲେ ଏଇ କେଳେଙ୍କାରୀର ଚେନ୍, ଯାହା ଏବେ ଧରା ପଡ଼ିଛି ବୋଲି ଅଭିଯୋଗ ଉଠୁଛି। ବଳରାମ, ଅଧିକ ଅପଡେଟ୍ କଣ?
ରାଜଶ୍ରୀ, ଦେଖନ୍ତୁ, ମାନବବାଦ ସଂଗଠନ ନାଁରେ ଚାଲିଥିଲା ଅମାନବୀୟ କାର୍ଯ୍ୟ। ପ୍ରତି ଗାଁରେ ଗୋଟିଏ ଗୋଟିଏ କାହାଣୀ, ପ୍ରତି ଘଟଣା ପଛରେ ନିର୍ଯାତନାର କାହାଣୀ, ଯୋଉଟାକୁ ଦେଖିଥିଲେ ଆପଣ, ଆମେ ଶୁଣୁଥିଲେ, ୟା ପୂର୍ବରୁ ଶୁଣୁଥିଲେ, ଯୋଉ ଲୋକମାନେ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ସେମାନଙ୍କୁ କେଉଁଭଳି ତଡ଼ିପାର କରାଯାଇଛି, ଗାଁରୁ ମାଡ଼ ମରାଯାଇଛି, ତାଙ୍କର ସମ୍ପତ୍ତିକୁ ଲୁଟପାଟ କରାଯାଇଛି, ତାଙ୍କୁ ମାଡ଼ ମାରିକି ଗାଁରୁ ବିତାଡ଼ିତ କରାଯାଇଛି। ବାପ କୋଉଠି ରହୁଥିଲା, ପୁଅ କୋଉଠି ରହୁଥିଲା, କାହାକୁ ଜଣା ନଥିଲା। ସମସ୍ତେ ନିର୍ଯାତିତ ହେଇକି ରହୁଥିଲେ, ମୁହଁ ଖୋଲି ପାରୁନଥିଲେ। କୋଉଠି ହତ୍ୟାକାଣ୍ଡ ହେଇଛି, କୋଉଠି ଆକ୍ରମଣ ହେଇଛି, କୋଉଠି କାହାକୁ ଗାଁରୁ ବାସନ୍ଦ କରାଯାଇଛି, ଯେଉଁମାନେ ଆସିକି କିଏ ଜଙ୍ଗଲରେ ମଧ୍ୟ ପଡ଼ିକି ରହିକି ଜୀବନ ବିତାଉଛନ୍ତି। ଏଭଳି ଘଟଣାରେ ସମ୍ପୃକ୍ତ ଥିବା ମାନବବାଦ ସଂଗଠନ ଏବଂ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ। ଏମାନଙ୍କ ବିରୁଦ୍ଧରେ ପୁଳା ପୁଳା ଅଭିଯୋଗ ବିଭିନ୍ନ ଥାନାରେ ହେଉଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ରହିଥିଲା। ତେବେ ସେ କାରଣ ଯାହା ହେଉନା କାହିଁକି, ଆଜି ମଧ୍ୟ ଏତଲା ହେଇଛି ମାନସ ଦାସଙ୍କ ନାଁରେ। ଟେଲିଫୋନରେ ସେ ଧମକ ଦଉଥିଲେ ଝିକିଝାରି ଗାଁର ଜଣେ ବ୍ୟକ୍ତିଙ୍କୁ, ଯିଏକି ଆସିକି ସଦର ଥାନାରେ ମଧ୍ୟ ଏତଲା କରିଥିଲେ। ଏସବୁକୁ ଆଧାର କରିକି ବର୍ତ୍ତମାନ ପୋଲିସ ଗିରଫ କରିଛି ମାନସ ଦାସକୁ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସକୁ। ଗିରଫ କରିବା ପରେ ପ୍ରେସମିଟ୍ କରିଥିଲେ ଆଇଜି, ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ସୂଚନା ଦେଇଥିଲେ 302 ଭଳି ଦଫା ଲାଗିଛି ମାନସ ଦାସଙ୍କ ନାଁରେ, ତାଙ୍କ ପୁଅଙ୍କ ବିରୁଦ୍ଧରେ ଲାଗିଛି ଗଣ୍ଡଗୋଳ କରିବା ଏବଂ ମାରପିଟ କରିବାର ଯେଉଁ ଦଫା ସବୁ ତାକୁ ଲଗେଇଛନ୍ତି। ଏବଂ ଉଭୟଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ତାଙ୍କର କୋଭିଡ ଟେଷ୍ଟ କରାସରିଛି। ମୁଁ ବର୍ତ୍ତମାନ ଅଛି କୋର୍ଟ ପରିସରରେ, କୋର୍ଟ ପାଖରେ ଅଛି। ଏଇ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ, ଆଉ କିଛି ସମୟର ଅପେକ୍ଷା ରହିଛି। ପୋଲିସ ଫୋର୍ସ ବର୍ତ୍ତମାନ ଏଠି ଅଛନ୍ତି, ଆଡିସନାଲ ଏସପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ଏସଡିପିଓ, ଏମାନେ ସବୁ ଆସିକରି ଯାହା ଯାହା ଦରକାର ଡକୁମେଣ୍ଟ, କାଗଜପତ୍ର ସେମାନେ କୋର୍ଟ ଭିତରକୁ ଦେଇସାରିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ମାନସ ଦାସ ଆସିବେ, ତାଙ୍କ ପୁଅ ଆସିବେ ଏବଂ ତାଙ୍କ ସଂଗଠନର କିଛି ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଆସିକରି ତାଙ୍କ ସପକ୍ଷବାଦୀ ମଧ୍ୟ କିଛି ଜାଗାରେ ସ୍ଥାନରେ ଥିବାର ମଧ୍ୟ କିଛି ଖବର ମିଳୁଛି। ତା ବାଦ ଯେଉଁମାନେ ନିର୍ଯାତନାର ଶିକାର ହେଇଥିଲେ ସେମାନେ ମଧ୍ୟ କୋର୍ଟ ପାଖକୁ ଆସିଥିଲେ, ସେମାନେ ବି ଦେଖିବାକୁ ଚାହୁଁଛନ୍ତି ମାନସ ଦାସର ଯେଉଁ ଆକ୍ରମଣ ହୋଇଥିଲା, ସେମାନେ ଯେଉଁ ଆକ୍ରମଣର ଶିକାର ହେଇଥିଲେ, ସେମାନେ ମାନସ ଦାସକୁ ହାତକଡ଼ି ଭିତରେ, ହାତକଡ଼ି ସହିତ ଦେଖିବାକୁ ମଧ୍ୟ ଚାହୁଁଛନ୍ତି। ତେଣୁ ଏମିତି କିଛି ଉତ୍ସୁକତା ରହିଛି ଲୋକଙ୍କ ଭିତରେ, ଯେଉଁମାନେ ନିର୍ଯାତନାର ଶିକାର ହେଇଥିଲେ, ଆଉ କିଛି ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ କୋର୍ଟକୁ ବର୍ତ୍ତମାନ ସୁଦ୍ଧା ମାନସ ଦାସ ଆସିନାହାନ୍ତି। ଏସଡିପିଓ ଆସିକରି କିଛି ଜରୁରୀ କାଗଜପତ୍ର ଦେଇଯାଇଛନ୍ତି, ଆଉ ପୋଲିସ ଟିମ୍ ମଧ୍ୟ ଆସିଛି।
କୋର୍ଟରୁମରେ ଏପର୍ଯ୍ୟନ୍ତ ମାନସ ଦାସ ପହଞ୍ଚି ନାହାନ୍ତି।
ଗୋଟେ ପ୍ଲାଟୁନ ଫୋର୍ସ ଆସିକି କୋର୍ଟ ପାଖରେ ମଧ୍ୟ ଅପେକ୍ଷା କରିଛି।
ଅନେକ ଥର ସେ ଅନେକଙ୍କ ପାଇଁ ବୋଧ ହୁଏ ସେଠି କେସ୍ ଲଢ଼ିଥିବେ, କିନ୍ତୁ ଆଜି କାଠଗଡ଼ାରେ ସିଏ ଅଛନ୍ତି। କିନ୍ତୁ ତାପରେ ବି ଲୋକ କହିବା ଆରମ୍ଭ କଲେଣି ବିଳମ୍ବ ହୋଇଛି କିନ୍ତୁ ନ୍ୟାୟ ମିଳିଛି, ଯଦିଓ ଏବେ ନ୍ୟାୟ ଅପେକ୍ଷାରେ ଅନେକ ଲୋକ ଅଛନ୍ତି। ବଳରାମ, ତାହେଲେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ମୁଁ ଯେଉଁମାନେ ଥିଲେ ସେମାନେ ତ ଏଇ ଯେଉଁ ମୋ ପଛରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ପ୍ରତିକ୍ରିୟା ଏମାନେ ବି ଦଉଥିଲେ, ଆମେ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଆଉ କିଛି ସମୟ ପରେ ମାନସ ଦାସ ଆସିବେ। ଆପଣମାନେ ଅପେକ୍ଷା କରିଛନ୍ତି, କ'ଣ ଅପେକ୍ଷା କରିଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣମାନେ?
ମାନସ ଦାସକୁ ଏଇ ଯେଉଁ କେଳଙ୍କାରୀର ମୁଖ୍ୟ ନାୟକ, ସେ କେମିତି ତାଙ୍କ ହାତରେ ହାତକଡ଼ି ଲାଗିବ ଏବଂ ଆଇନର ଯେତେରୁ ଯେତେ କଡ଼ାରୁ କଡ଼ା ତାଙ୍କୁ ଦିଆଯିବ, ଦଣ୍ଡରେ ଦଣ୍ଡିତ କରାଯିବ ସେଇଟା। ଏବଂ ତାଙ୍କର ଯେଉଁ ଅଛି, ଯେଉଁ ନେଟୱାର୍କ ଅଛି ଓଡ଼ିଶା ସାରା, ସେମାନଙ୍କୁ କିପରି ତାଙ୍କୁ ପ୍ରତିହତ କରାଯିବ ଏବଂ ନିରୀହ ଲୋକ ସେଥିରୁ ନିଷ୍ପେଷିତ ଲୋକ କେମିତି ଉଦ୍ଧାର ପାଇବେ।
ଦେଖନ୍ତୁ ରାଜଶ୍ରୀ, ଯୋଉ କଥା ପ୍ରତିକ୍ରିୟାଟା ଶୁଣୁଥିଲେ ଯେ ଏବେ ସେମାନେ ଅପେକ୍ଷା କରିଛନ୍ତି ଯେ କିଭଳି ସେ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ।
ନିଷ୍ପେଷିତ ନିରୀହ ଲୋକ ଉଦ୍ଧାର ପାଇବେ ଏବଂ ମାନସ ଦାସ ଯେଉଁ କାଣ୍ଡ ଭିଆଇଛନ୍ତି ବୋଲି ଅନେକ ଅଭିଯୋଗର ଫର୍ଦ୍ଦ ତାଙ୍କ ନାଁରେ ଯୋଡ଼ି ହେଉଛି, ତାର ଠୋସ୍ ପ୍ରମାଣ ବି ପୋଲିସ ହାତରେ ଲାଗୁ, ପୋଲିସ ସେହି ହିସାବରେ ଚାର୍ଜସିଟ୍ ଦାଖଲ କରୁ କୋର୍ଟରେ ଏବଂ ମାନସ ଦାସକୁ ଦଣ୍ଡ ମିଳୁ, ଯାହା ଲୋକମାନଙ୍କର ଅପିଲ। ଓକେ ବଳରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାନସ ଚାନ୍ଦ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ମାନସ ଦାସଙ୍କ ନାଁରେ ଯେଉଁ ଯେଉଁ ଦଫା ଲାଗିଛି ତାଙ୍କ ପାଇଁ ଅଡୁଆ କେତେ ବଢ଼ିଲା?
ଦେଖନ୍ତୁ, ପ୍ରଥମ କଥା ହଉଛି ତ ମୋ ପାଖରେ କୌଣସି ଏଫଆଇଆର ନାହିଁ, ତଥାପି ଆପଣମାନଙ୍କର ନ୍ୟୁଜ ମିଡିଆରେ ଯାହା ଆସୁଛି ପ୍ଲସ୍ ପୋଲିସ ପ୍ରଶାସନ ତରଫରୁ ଯାହା ଦିଆଯାଇଛି ଇନଫର୍ମେସନ, ସେଥିରୁ ତାଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ, ହତ୍ୟା ପାଇଁ କନ୍ସପିରାସି, ଯଦିଓ ସେ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଅପରାଧିକ ଷଡଯନ୍ତ୍ର 120B କନ୍ସପିରାସି ଏବଂ ଯୋଉ ବାଡେଇ ଦି ଜଣ ବାପା ପୁଅଙ୍କୁ ବାଡେଇଛନ୍ତି, ମରଣାତ୍ମକ ଆକ୍ରମଣ କରୁଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର ଏବଂ ଅନ୍ୟାନ୍ୟ କିଛି ଅଭିଯୋଗ ମଧ୍ୟ ଆସିଥିବ ବା କିଛି ଆସିପାରେ ଯାହା ଲୋକଙ୍କର ଯାହା ଆକ୍ରୋଶ ଥିଲା।
ହଁ, ରାଇଟ୍, 302, 363, 364, 201, 120 ବି ଆଉ 34 ଆଇପିସି।
ନା, ଏଇଟା ତ ଗୋଟିଏ କେସ୍ ଆପଣ କହିଲେ, ବାକି ତାକୁ ବାଡାବୁଡି ଯୋଉ କରୁଛନ୍ତି, ସବୁ ଲୋକ ଦି ଜଣଙ୍କୁ ବାଡାବୁଡି ବୋଲି ଦିଟା ବାପ ପୁଅଙ୍କୁ ଯାହା ମାରିଲେ ତାଙ୍କୁ ନିଶ୍ଚିତ ଭାବରେ, ଏବଂ ଯାହା ଲୋକଙ୍କର ଆକ୍ରୋଶ ଥିଲା ଏବଂ ଯାହା ଜଣାପଡୁଛି ଆଉ କିଛି ମଧ୍ୟ ଏଫଆଇଆର ଆସିପାରେ।
ଓକେ, ବିଭିନ୍ନ ଥାନାରେ ଯେଉଁ ଏଫଆଇଆର ଅଛି, ଠିକ୍।
ତେଣୁ ବର୍ତ୍ତମାନ ସ୍ଥିତିରେ ଯାହା ବର୍ତ୍ତମାନ ଏଫଆଇଆର ଅଛି ସେ ଅନୁସାରେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଗୋଟେ ସିରିୟସ ଚାର୍ଜ 302ର ଗୋଟେ ଚାର୍ଜ ଅଛି ଏବଂ ସେଥିରେ ତା ଯଦି ଆପଣ କହୁଛନ୍ତି 363 କିଡନାପିଂର, ତେଣୁ ଜଣେ ଲୋକକୁ ତା ଘରୁ ଉଠେଇ ନେଇ ତାକୁ ମାରିଦେବା, ଏବଂ 201 ନିଶ୍ଚିତ ଥିବ, ଡିସଆପିଆରାନ୍ସ ଏଭିଡେନ୍ସ ଏବଂ 120B criminal କନସ୍ପିରାସି ଅଛି।
ଓକେ,
ତେଣୁ ଏଇଟା ନିଶ୍ଚିତ ଗୋଟେ ସାଂଘାତିକ ଅଭିଯୋଗ ଏବଂ ଏଇ ଅଭିଯୋଗରେ ତାଙ୍କୁ ଚାର୍ଜସିଟ୍ ମଧ୍ୟ 120 ଦିନ ପରେ ହବ। ଏବଂ ବର୍ତ୍ତମାନ ସ୍ଥିତିରେ ତାଙ୍କ ନାଁରେ ଅନ୍ୟାନ୍ୟ କିଛି ଅଭିଯୋଗ ଅଛି, ହୁଏତ ତାଙ୍କୁ ପୋଲିସ ରିମାଣ୍ଡ ନେଇକି ମଧ୍ୟ ପଚରାପଚରି କରିପାରେ। ତାଙ୍କୁ ଯଦି କୋର୍ଟରେ ଯଦି ପ୍ରଡ୍ୟୁସ କଲା ପରେ ହୁଏତ ଆଜି ଆପଣ ଦେଖିବେ ଦିନେ ବା ଦିନେ ଦିନ ଭିତରେ ନିଶ୍ଚିତ ଭାବରେ ଏଇଭଳିଆ କ୍ଷେତ୍ରରେ ପ୍ରାୟ ନିଅନ୍ତି। ତେଣୁ ଏ କେସ୍ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ରିମାଣ୍ଡ ନେବ ଏବଂ ପଚରାପଚରି କରି ତାଙ୍କଠାରୁ ଯାହା ଅଛି ଏଭିଡେନ୍ସ ଅଛି, ଯାହା ବା କୌଣସି ଅଭିଯୋଗ, ଯାହା ଅଭିଯୁକ୍ତଙ୍କ ଅଭିଯୋଗ ବେସିସରେ ତାକୁ ତାଳମେଳ କରି ତାକୁ ଚେଷ୍ଟା କରିବ ତାକୁ ପ୍ରୁଭ କରିବା ପାଇଁ। ତ ନିଶ୍ଚିତ ଆମେ କହିପାରିବା ଯେ ଏଇଟା ନିଶ୍ଚିତ ଗୋଟେ ସାଂଘାତିକ ଅଭିଯୋଗ ଏବଂ ଏଇ ପର୍ଟିକୁଲାର ଅଭିଯୋଗରେ ନିଶ୍ଚିତ ଭାବରେ ସେ ବହୁତ ଦିନ ପର୍ଯ୍ୟନ୍ତ ଜେଲରେ ରହିବେ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ହତ୍ୟା କଥା କୁହନ୍ତୁ, ଖାସ କରି ସତ୍ୟବ୍ରତ ଯେଉଁ ମାମଲା ଅଗଷ୍ଟ 3ରେ କୋଉଠି ନା କୋଉଠି ଯେଉଁ ବାକି 6 ଜଣଙ୍କୁ ଗିରଫ କରାଯାଇଥିଲା, ତାପରେ ତାଙ୍କୁ ରିମାଣ୍ଡରେ ଅଣାଯାଇଥିଲା, ତାଙ୍କ ପଚରାଉଚରାରୁ ଜଣାପଡ଼ିଛି ଯେ ମାନସ ଦାସଙ୍କର ସମ୍ପୃକ୍ତି ରହିଛି। ସେ ଘଟଣାସ୍ଥଳରେ ନଥିଲେ କିନ୍ତୁ ମାଷ୍ଟର ମାଇଣ୍ଡ ଥିଲା ମାନସ ଦାସଙ୍କର।
ଇଏ ତାଙ୍କ ପାଇଁ ଅଡୁଆ ବୋଧହୁଏ ବେଶୀ ବଢ଼ିବ, କାରଣ ଏଇଠି ହତ୍ୟାର ଅଭିଯୋଗ ଅଛି ସିଧାସଳଖ।
ନିଶ୍ଚିତ। ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ସେଇ ଯୋଉ ପର୍ଟିକୁଲାର 6 ଜଣ ତାଙ୍କ ନାଁ କହିଛନ୍ତି ଏବଂ ଏଇ ଯୋଉ ଲୋକ ମଧ୍ୟ ସେଠି ସ୍ପଟରେ ଯୋଉମାନେ ଥିଲେ, ସେମାନେ ମଧ୍ୟ ୟାଙ୍କର କଣ ସମ୍ପୃକ୍ତି କହିବେ। ତେଣୁ ସେଇ ସମ୍ପୃକ୍ତି ତାଙ୍କର ଯୋଉ ଷ୍ଟେଟମେଣ୍ଟଟା ଆସିବ, ଲୋକଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟଟା ତ ବର୍ତ୍ତମାନ ତ କେବଳ ଏଫଆଇଆର ଇନଭେଷ୍ଟିଗେସନ ମାନେ ଷ୍ଟାର୍ଟ ହେଲା, ତେଣୁ ତାପରେ ତା ଆଧାରରେ ଯେତେବେଳେ ଇନଭେଷ୍ଟିଗେସନ ହବ, ସେ ଇନଭେଷ୍ଟିଗେସନ ଆଧାରରେ କିଏ କହିବେ କେତେ ଦୂର ତାଙ୍କୁ ସେ ତାଙ୍କ ଇନଭେଷ୍ଟିଗେସନରେ ଆସିବ ଏବଂ ତାଙ୍କ ଜମାନବନ୍ଦୀରେ କେତେ ଦୂର ୟାଙ୍କୁ ସମ୍ପୃକ୍ତ କରିବେ, ତାର ବି ବେସ୍ କରିକି ୟାଙ୍କ ନାଁରେ କେସଟା ସେମିତି ଷ୍ଟ୍ରଙ୍ଗ ହେବ। ଏବଂ ଯଦି ସେମାନେ ସିଧାସଳଖ କିଛି ସମ୍ପୃକ୍ତି ଦିଅନ୍ତି ଆଉ ମଧ୍ୟ ନିଶ୍ଚିତ ୟାଙ୍କ ପାଇଁ ଗୋଟେ ଅଡୁଆ ହେଇପାରେ ଏବଂ ଯୋଉଟା କି ସବସିକ୍ୱେଣ୍ଟ ତାଙ୍କର ବେଲ୍ ପାଇବା ବା ନ ପାଇବା ଉପରେ ମଧ୍ୟ ଗୋଟେ ପ୍ରତିବନ୍ଧକ ଲଗେଇ ପାରିବ।
ଏବଂ କଡ଼ବ ଗାଁର ବାପୁ ପୁଅଙ୍କୁ ଯେଉଁ ମାଡ଼ମରାର ଭିଡିଓ ଭାଇରାଲ ହୋଇଥିଲା, ସେଥିରେ ତାଙ୍କ ପୁଅ ମାନସ ଦାସଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି। ତାଙ୍କ ପାଇଁ ପରିସ୍ଥିତି କ'ଣ ସମାନ?
ନିଶ୍ଚିତ। ଦେଖନ୍ତୁ, କେବଳ ନିଶ୍ଚିତ କମ ରହିବ, କାରଣ ଦେଖନ୍ତୁ ଏ ତାଙ୍କର ହତ୍ୟା ଏବଂ କେବଳ ଖାଲି ମାଡ଼ିଆ ପିଟିର ଅଛି। ଯଦି ସେ ଅନୁସାରେ 324 325 ଲାଗିଲା, ତାହେଲେ ହୁଏତ ତାଙ୍କ ପୁଅ ଦିନେ 2 ଦିନ ଭିତରେ ମଧ୍ୟ ବା 5 ଦିନ 4-5 ଦିନ ଭିତରେ ବେଲରେ ବାହାରି ଯିବେ। କିନ୍ତୁ ହଁ, ତାଙ୍କୁ ଯଦି ଅନ୍ୟ କୌଣସି କେସ୍ ସଂଶ୍ଳିଷ୍ଟ କରାଯାଏ, ତାହେଲେ ତାଙ୍କ ପାଇଁ ମଧ୍ୟ ଅଡୁଆ ବଢିପାରେ। କିନ୍ତୁ ବର୍ତ୍ତମାନ ଯାହା ଜଣାଯାଉଛି, ଲୋକଙ୍କର ଆକ୍ରୋଶ ଅଛି, ହୁଏତ ତାଙ୍କ ପୁଅଙ୍କ ବିରୁଦ୍ଧରେ ମଧ୍ୟ କିଛି ବୋଧେ ଅଭିଯୋଗ ଆସିଯାଇପାରେ, ଯୋଉଟା କି ଯଦି ଆସିଲା ତାହେଲେ ତାରି ଉପରେ।
ମାନସ ଚାନ୍ଦ, କେବଳ କଣ ମାନସ ଦାସଙ୍କ ବିରୋଧରେ ଯେଉଁ ଅଭିଯୋଗ ଅଛି, ଯଦି ଠୋସ୍ ପ୍ରମାଣ ମିଳେ ତାଙ୍କ ବିରୋଧରେ ଯଦି ଦେଖିବା ତେବେ ହୁଏତ ବେଲ୍ ରିଜେକ୍ଟ ହେବ, ସେ ହାଜତରେ ରହିବେ ନା ନାହିଁ? ମାନବବାଦ ସଂଗଠନର ଯେଉଁ ଯେଉଁ ସଦସ୍ୟ ମଧ୍ୟ ସେଥିରେ ସାମିଲ ଅଛନ୍ତି, ତାଙ୍କ ପାଇଁ ବି କୋଉଠି ନା କୋଉଠି ଏବେ ଆଗକୁ ଅସୁବିଧାର ସେମାନେ ମଧ୍ୟ ସମ୍ମୁଖୀନ ହେବାକୁ ଯାଉଛନ୍ତି। ପୋଲିସ ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଥମ କଥା ହଉଛି କେବଳ ତ ସେ ଜଣେ ଲୋକ ମେନ୍ ନଥିବେ, ତାଙ୍କର ଅନ୍ୟାନ୍ୟ ଯୋଉ ସଂଘ ଅଛି, ସେ ସଂଘର ଯୋଉ ଅନ୍ୟାନ୍ୟ କର୍ମଚାରୀ ଯୋଉମାନେ ଥିବେ, ଡାଇରେକ୍ଟଲି ଅର ଇନଡାଇରେକ୍ଟଲି ତାଙ୍କର ଆସିଲା କିଛି ଇନଭଲଭମେଣ୍ଟ ଆସିଲା ବା କୌଣସି ଲୋକ ମଧ୍ୟ ତାଙ୍କୁ ଯେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିବେ ଯେ ହଁ, ଯେତେବେଳେ ଏ ମର୍ଡର ପାଇଁ ସେମାନଙ୍କ ଥିଲେ ବା ସେମାନେ ପ୍ରେଜେଣ୍ଟ ଥିଲେ ବା ତାଙ୍କୁ ସେମାନେ ଆବେଟର ହିସାବରେ ଉସ୍କେଇ ଥିଲେ ବା ସେମାନଙ୍କର କିଛି ନା କିଛି ରୋଲ ଥିଲା, ତାହେଲେ ସେମାନେ ମଧ୍ୟ ନିଶ୍ଚିତ ଆରେଷ୍ଟ ହେବେ। ତେଣୁ ଗୋଟେ ଲମ୍ବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲା, ତେଣୁ
ଲମ୍ବା ପ୍ରକ୍ରିୟା ଏବଂ ହୁଏତ ଲମ୍ବା ନାଁର ତାଲିକା ବି ବାହାରିପାରେ। ଶ୍ରୀଯୁକ୍ତ ମାନସ ଚାନ୍ଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଏହା ମଧ୍ୟ କୁହନ୍ତି ଯେ ଯେତେ ବଳିଷ୍ଠ ଚାର୍ଜସିଟ୍ ପୋଲିସ ଦାଖଲ କରିବ, ଦଣ୍ଡ ସେ ଅନୁଯାୟୀ ନିର୍ଦ୍ଧାରଣ ହେବ। ତେଣୁକରି ଦେଖାଯାଉ, ମାନସ ଦାସକୁ ତ ପୋଲିସ ଆଜି ଘରୁ ଘୋଷାଡ଼ିକି ନେଇଛି ଏବଂ କୋର୍ଟରେ ଏପର୍ଯ୍ୟନ୍ତ ହାଜର କରାଯାଇନି। କୋର୍ଟରେ ହାଜର ହେଲା ପରେ ବେଲ୍ ପାଇବା ତାଙ୍କ ପାଇଁ ବେଶ କଷ୍ଟକର ବୋଲି ଯାହା ବରିଷ୍ଠ ଆଇନଜୀବୀଙ୍କ ମତ। କିନ୍ତୁ ତାପରେ ପୋଲିସ କେତେ ବଳିଷ୍ଠ ଚାର୍ଜସିଟ୍ ଦାଖଲ କରିପାରୁଛି ଏବଂ ସେ ଅନୁସାରେ ଦଣ୍ଡ ନିର୍ଦ୍ଧାରଣ କରିବେ କୋର୍ଟ।